Hello everyone, welcome my new vlog. ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଚାଲ ଷ୍ଟାର୍ଟ କରା, ଏଣ୍ଡ ତକ ଦେଖିବେ। Let's go start. Hello friends, so final ବର୍ତ୍ତମାନ ପାଇଁ ଟାଇମ୍ ଅଲରେଡ଼ି ହେଇଗଲାଣି ଆମର। ଏବେ ଜଏନ୍ କରିବୁ କମ୍ପାନୀକି ଯାଉଛୁ। ପିଲାମାନେ ସବୁ ବାହାରିଲେଣି। ଏବେ ଆମର ଟାଇମ୍ 8ଟା ହେଇଗଲା ଅଲରେଡ଼ି। ଆମେ ଯିବୁ ଏବେ ଡ୍ୟୁଟି। ଏବେ ନାଇଟ୍ ପିଲା ବର୍ତ୍ତମାନ ପାଇଁ ଆସିବେ। ଆସରେ, ଟାଇମ୍ ହେଇଗଲା। ବର୍ତ୍ତମାନ ପାଇଁ ଆମେ ଯାଉଛୁ କମ୍ପାନୀ ଆଉ ଏଣ୍ଡ ପିଲାମାନେ ସବୁ ଆମର ଆସୁଛନ୍ତି। ଆଉ ଦେଖିପାରୁଥିବେ ଆମର କେମିତି କ'ଣ କମ୍ପାନୀ ଚାଲିଛି। ଆମର ବର୍ତ୍ତମାନ ପାଇଁ ଏଠି ସବୁ ଧୁଆ ଧୁଇ ଚାଲିଛି ଟୁଙ୍କି। ଏଠି ଦେଖିପାରୁଥିବେ ଆମର ସବୁ ଏଠି ଟ୍ୟାପ୍ ଲାଗିଛି। ଆଉ ଏଣ୍ଡ ଆପରେ ବି ଏଠି ଗୋଟେ କମ୍ପାନୀ ଆମର ସେପଟରେ କଲୋନୀ ଗୋଟେ ଅଛି, ଏପଟରେ ବି ଗୋଟେ କଲୋନୀ ଅଛି। ଆମର ଏପଟରେ ରହୁଛୁ, ସେମାନେ ସେପଟରେ ରହୁଛନ୍ତି। ସୋ ଫାଇନାଲି ବର୍ତ୍ତମାନ ପାଇଁ କମ୍ପାନୀ ଆକାରରେ ଆସି ପହଞ୍ଚି ଗଲେଣି। ଆମର ନାଇଟ୍ ପିଲା ଅଲରେଡ଼ି ବାହାରି ଆସିସାରିଲେଣି। ଆଉ ଦେଖିପାରୁଥିବେ ଆମର ସବୁ ନାଇଟ୍ ପିଲା ସବୁ ନାଇଟ୍ରେ ଡ୍ୟୁଟି କରି ସବୁ ଥକି ପଡ଼ି ସାରିଲେଣି। ଏବେ ଆସିବେ, ଏବେ ଆମେ ଭିତରକୁ ଯିବୁ, ଜଏନ୍ କରିବୁ। ବର୍ତ୍ତମାନ ପାଇଁ ଆମର ପିଲା ସବୁ ନାଇଟ୍ରେ ଦେଖିପାରୁଥିବେ ଆମର ଅଛନ୍ତି। କିଛି ପିଲା ଟାଇମ୍ ହେଇନାହିଁ ଯେ ଯାଉନାହାନ୍ତି, ଏବେ ମାନେ ଯିବେ ଟାଇମ୍ ହେଲେ। ଏଠି ଦେଖନ୍ତୁ କେମିତି କ'ଣ କାମ କରୁଛନ୍ତି। ଏଇ କ'ଣ ଏଠି କରୁଛ କିରେ?
ନାଇଁ, ଆମେ କଭର ପୁରଉଛୁ ତ, 8ଟା 9ଟାରେ କରେଣ୍ଟ ପଳେଇଯିବ, ସେଥିପାଇଁ।
ଡ୍ୟୁଟି ରହିବ?
ନାଇଁ, ଡ୍ୟୁଟି ରହିବନି, ମାନେ 6ଟା କରେଣ୍ଟ ଆସିବ ନା।
ତୁ ଡ୍ୟୁଟି ରହିବ ଏବେ କି 9ଟା ଯା?
ଏବେ ରହିବନି, ଏବେ ଆସିବ।
ହଁ, ପିଲାମାନେ ଆମର ଆସିବେ ପିଲାମାନେ, କାହିଁକିନା ଆଜି 9ଟାରେ କରେଣ୍ଟର ପଳେଇବ, ସେଥିଲାଗି ଆମେ 9ଟାରେ ଆମେ ଯିବୁ।
ବଲ୍ ଖେଳିତେ ଯିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମର ଆଜି କମ୍ପାନୀ ଛୁଟି। ଏବେ 9ଟା ହେଲା ବାଜିଲା। ବର୍ତ୍ତମାନ ପାଇଁ ଆମର ମେସିନ୍ ସବୁ ବନ୍ଦ ବାନ୍ଦ କରିଦେଲୁ, କାହିଁକିନା ଆଜି ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ସେଥିଲାଗି ମେସିନ୍ ବନ୍ଦ କରିଦେଲେ ସବୁ। ଦେଖିପାରୁଥିବେ ସବୁ ମେସିନ୍ ଅଲରେଡ଼ି ସବୁ ବନ୍ଦ କରିଦେଇ ସାରିଛି। ଆଜି କାହିଁକିନା ଛୁଟି ହେଇଗଲା ଆଜି, ସବୁ ପିଲା ପଳେଇ ଯାଇ ସାରିଲେଣି। ମେସିନ୍ଟା ଖାଲି ଡୋର୍ ଲକ୍ ଫକ୍ କରିଦେଇଛି। ଆମର 2 ଜଣ ଅଛୁ, ସାନ ଭାଇର ମୋର। ଏବେ ଯିବା ତୁମକୁ। ହେଲା ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଟାଇମ୍ ଆମର ଅଲରେଡ଼ି ହେଇଗଲାଣି 6ଟା। ପିଲାମାନେ ଆମର ଆସିବେ, ଚାଲିବେ କମ୍ପାନୀ ଏବେ, କାହିଁକିନା 9ଟାରେ ଆମର କମ୍ପାନୀ ବନ୍ଦ ଥିଲା। ବର୍ତ୍ତମାନ ପାଇଁ ପିଲା କେହି ଆସିନାହାନ୍ତି। ଆମେ ଏଠି ବସିକି ସବୁ ଏନ୍ଜୟ କରୁଛୁ। ଏଠି ଆମେ ଉପରେ ବସିଛୁ, ଦେଖିପାରୁଥିବେ ତାରେ ଶୋଇଛି। ପିଲାମାନେ କେହି ଆସିନାହାନ୍ତି।